ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ଦିନ ପୂର୍ବରୁ 49 ଜଣ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରାଯାଇଥିଲା, ଏବେ ପୁଣି କିଛି ଅଧିକାରୀଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର।
ମୁକେଶ, ଦେଖନ୍ତୁ, ପାୱାର କରିଡରରେ ଗୋଟେ ବଡ ଧରଣର ହଲଚଲ ଚାଲିଛି। କାରଣ ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ଆପଣ ଦେଖୁଥିଲେ 47 48 ଅଧିକାରୀଙ୍କର ଅଦଳ ବଦଳ ହେଇଥିଲା। ଆଜି 13 ଆଇଏଏସ୍ ଅଧିକାରୀଙ୍କୁ ଅଦଳ ବଦଳ କରୁଛନ୍ତି ଏବଂ କିଛି ଯୁବ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସବ୍ କଲେକ୍ଟର ଭାବରେ ଦାୟିତ୍ୱ ଦଉଛନ୍ତି। ଏବଂ ତାଲିକା ଭିତରେ ଆପଣ ଜାଣିଥିବେ, ରାଜେଶ ପ୍ରଭାକର ପାଟିଲ, ଯିଏ ହଉଛି ଥିଲେ ଭୁବନେଶ୍ୱରର ବିଏମସି କମିଶନର, ତାଙ୍କ ଜାଗାରେ ଯେତେବେଳେ ଚଞ୍ଚଲ ରାଣାଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ରାଜେଶ ପ୍ରଭାକର ପାଟିଲକୁ ନୂଆ ଦାୟିତ୍ୱ ମିଳୁଛି ଏବଂ ତାଙ୍କୁ ବିଶେଷ କରି କମିଶନର କମ୍ ସେକ୍ରେଟାରୀ ସମବାୟ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଉଛି। ତା ସହିତ ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟ ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟର ଚେୟାରମ୍ୟାନ, ତା ସହିତ ଓଡ଼ିଶା ଷ୍ଟେଟ ୱେୟାର ହାଉସ କର୍ପୋରେସନ ମଧ୍ୟ ଦାୟିତ୍ୱରେ ରହିବେ ରାଜେଶ ପ୍ରଭାକର ପାଟିଲ। ତାଙ୍କୁ ଗୋଟିଏ ବଡ ଦାୟିତ୍ୱ ଦିଆଯାଉଛି, କାରଣ ଏ ଅଧିକାରୀଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତାପରେ ଆପଣ ଦେଖନ୍ତୁ, ବିଜୟ କେତନ ଉପାଧ୍ୟାୟ, 2009 ବ୍ୟାଚର ଯୋଉ ଆଇଏଏସ୍ ଅଧିକାରୀ, ଡାଇରେକ୍ଟର ଅଛନ୍ତି ଓଡ଼ିଶା ଲାଙ୍ଗୁଏଜ ଲିଟରେଚର ଏବଂ କଲଚର, ତା ସହିତ ଆଡିସନାଲ ଦାୟିତ୍ୱରେ ମଧ୍ୟ ଅଛନ୍ତି ଓଡ଼ିଶା ପରିବାର ଦାୟିତ୍ୱ, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳୁଛି। ଡାଇରେକ୍ଟର ଥିଲେ, ଡାଇରେକ୍ଟର ତାଙ୍କୁ ସଚିବ ଦାୟିତ୍ୱ ଦିଆଯାଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବିଜୟ କେତନ ଉପାଧ୍ୟାୟଙ୍କୁ। ଏବଂ ସମର୍ଥ ବର୍ମା, 2011 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ଅଛନ୍ତି ଟେକ୍ନିକାଲ ଏଜୁକେସନର ଡାଇରେକ୍ଟର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଦେଖିବେ ମାଇନର ଆଣ୍ଡ ମିନେରାଲ୍ସ, ଯୋଉ ଲଘୁ ଖଣିଜ, ତାର ଡାଇରେକ୍ଟର ଭାବେ ସମର୍ଥ ବର୍ମାଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଉଛି। ତା ସହିତ ସିଏ ମଧ୍ୟ ମ୍ୟାନେଜିଂ ଡିରେକ୍ଟର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଦାୟିତ୍ୱ ମଧ୍ୟ ତୁଲାଇବେ। ଏବଂ ତାପରେ ଦେଖନ୍ତୁ, ଦୀପଙ୍କର ମହାପାତ୍ର, ଯୁବ ଆଇଏଏସ୍, 2014 ବ୍ୟାଚର ଆଇଏଏସ୍ ଅଧିକାରୀ, ଯାହାଙ୍କୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। କାରଣ ହକିକୁ ଆପଣ ଦେଖୁଥିବେ ଓଡ଼ିଶା ମଧ୍ୟ ପ୍ରମୋସନ କରୁଛି, ହକିର ମଧ୍ୟ ବ୍ରାଣ୍ଡ ଆମ୍ବାସଡର ଓଡ଼ିଶା, ତେଣୁ ତାଙ୍କୁ ଦିଆଯାଉଛି Chief Executive Officer Hockey Promotion Council ଓଡ଼ିଶାର ଦାୟିତ୍ୱ ଦୀପଙ୍କର ମହାପାତ୍ରଙ୍କୁ ମଧ୍ୟ ଦିଆଯାଉଛି। ଏବଂ ପ୍ରେକ୍ସିଆ ଅଗ୍ରୱାଲ, ଯିଏ 2023 ବ୍ୟାଚର ଯୁବ ଆଇଏଏସ୍ ଅଧିକାରୀ, ଯାହାଙ୍କୁ ସବ୍ କଲେକ୍ଟର ଧର୍ମଗଡ଼ର ମଧ୍ୟ ଦାୟିତ୍ୱ ଦିଆଯାଉଛି। ତା ସହିତ ପ୍ରଣୀତା ଦାସ, 2023 ବ୍ୟାଚର ଯୋଉ ଯୁବ ଆଇଏଏସ୍ ଅଧିକାରୀ, ତାଙ୍କୁ ସବ୍ କଲେକ୍ଟର ବାଲିଗୁଡାର ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାପରେ ଆପଣ ଯଦି ଦେଖିବେ, କସ୍ତୁରୀ ପଣ୍ଡା, ଯିଏ ହେଉଛନ୍ତି 2023 ବ୍ୟାଚର ଅଧିକାରୀ ଏବଂ ଯାହାଙ୍କୁ ସବ୍ କଲେକ୍ଟର ଭାବେ ଦାୟିତ୍ୱ ଦିଆଯାଉଛି, କରଞ୍ଜିଆର ସବ୍ କଲେକ୍ଟର ହିସାବରେ ଦାୟିତ୍ୱ ଦିଆଯାଉଛି। ତା ସହିତ ଅଭିଷେକ ଦିଲୀପ ଦୁଢଲ, ଯିଏ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ସବ୍ କଲେକ୍ଟର ତାଙ୍କୁ ଗୁଣୁପୁରର ଦାୟିତ୍ୱ ମଧ୍ୟ ଦିଆଯାଉଛି। ତା ସହିତ ଅଶ୍ନି ଏଲ୍, ଯିଏ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ସବ୍ କଲେକ୍ଟର ନବରଙ୍ଗପୁର ମଧ୍ୟ ଦାୟିତ୍ୱ ଦିଆଯାଉଛି। ତା ସହିତ ସି ସବନ, ଯିଏ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ସବ୍ କଲେକ୍ଟର କୁଚିଣ୍ଡାର ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ତା ସହିତ ଆପଣ ଦେଖିବେ, ତେଜସ୍ୱିନୀ ବେହେରା, 2023 ବ୍ୟାଚର ଆଇଏଏସ୍ ଅଧିକାରୀଙ୍କୁ ସବ୍ କଲେକ୍ଟର ସୁନ୍ଦରଗଡ଼ର ଦାୟିତ୍ୱ ଦିଆଯାଇଛି। ଏବଂ ଶିବ ମାଲବ୍ୟ, ଯିଏ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ସବ୍ କଲେକ୍ଟର ଆନନ୍ଦପୁର ଦାୟିତ୍ୱ ଦିଆଯାଉଛି। ଏବଂ ଅବିନାଶ କୁମାର, 2023 ବ୍ୟାଚର ଯିଏ ଆଇଏଏସ୍ ଅଧିକାରୀ, ତାଙ୍କୁ ସବ୍ କଲେକ୍ଟର ବ୍ରହ୍ମପୁର ଦାୟିତ୍ୱ ମଧ୍ୟ ଦିଆଯାଉଛି। ଏଇଭଳି ଗୋଟିଏ ଧରଣର ବଡ ଅଦଳ ବଦଳ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଏହା ପୂର୍ବରୁ ପାଖାପାଖି 48 ଅଧିକାରୀଙ୍କର ଅଦଳ ବଦଳ କରାଯାଇଥିଲା। ଏବେ ଆପଣ ଦେଖନ୍ତୁ, 13 ଜଣ ଅଧିକାରୀଙ୍କୁ ଅଦଳ ବଦଳ କରାଯାଉଛି। ଏଇ ଅଦଳ ବଦଳ ଦେଖିବେ, ଗୋଟେ ନୂଆ ଟିମକୁ ସାମ୍ନାକୁ ଆଣୁଛନ୍ତି ମୋହନ ସରକାର, କାରଣ ଯୁବ ଆଇଏଏସ୍ ଅଧିକାରୀଙ୍କ ଉପରେ ସରକାର ଭରସା କରୁଛନ୍ତି। ଏବଂ ପୂର୍ବ ଯୋଉ ରିସଫଲ ମୁକେଶ ଆପଣ ଦେଖିଥିଲେ, ସେଇ ରିସଫଲ ଆପଣ ଦେଖିବେ ଅନେକ ଯୁବ ଆଇଏଏସ୍ ଅଧିକାରୀଙ୍କୁ ସାମ୍ନାକୁ ଅଣାଯାଇଥିଲା, ତାଙ୍କୁ ବଡ ବଡ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଆଉ ଆଜି ଆପଣ ବିଶେଷ କରି ଯୋଉ ଦେଖୁଛନ୍ତି 13 ଜଣଙ୍କର ଅଦଳ ବଦଳ, ତାର ଭିତରେ ଆପଣ 8-9 ଜଣଙ୍କ ଅଦଳ ବଦଳ ଦେଖୁଛନ୍ତି 2023 ବ୍ୟାଚର ଆଇଏଏସ୍ ଅଧିକାରୀ ଯିଏ ନିକଟରେ ଆଇଏଏସ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ତାଙ୍କୁ ସବ୍ କଲେକ୍ଟର ହିସାବରେ ବିଭିନ୍ନ ଜିଲ୍ଲାର ଯୋଉ ସବ୍ କଲେକ୍ଟର ହିସାବରେ ଦାୟିତ୍ୱ ଦଉଛନ୍ତି, କାରଣ ଏଇ ଅଧିକାରୀ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ବିକାଶ ଭାଗରେ ଗୋଟେ ବିକାଶ ଧାରାରେ ମଧ୍ୟ ଯୋଡି ହେବେ। କିନ୍ତୁ ଏସବୁ ଭିତରେ 3 ଜଣ ହଉଛି ବଡ ଆଇଏଏସ୍ ଅଧିକାରୀ ଯୋଉ ଅଦଳ ବଦଳ ହେଇଛି, ଗୋଟିଏ ହଉଛି ରାଜେଶ ପ୍ରଭାକର ପାଟିଲ, ବିଜୟ କେତନ ଉପାଧ୍ୟାୟ, ସମର୍ଥ ବର୍ମା। ଏଇ 3 ଜଣ ଅଧିକାରୀଙ୍କ ଉପରେ ନଜର ଥିଲା। କାରଣ ଯୋଉ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଚଞ୍ଚଲ ରାଣା ଯେତେବେଳେ ବିଏମସି କମିଶନର ଦାୟିତ୍ୱ ଆସିଲେ, ରାଜେଶ ପ୍ରଭାକର ପାଟିଲକୁ ମଧ୍ୟ ଦାୟିତ୍ୱ ଦିଆଯାଇ ନଥିଲା। ଏବଂ ତାପରେ ଚର୍ଚ୍ଚା ହେଲା ରାଜେଶ ପ୍ରଭାକର ପାଟିଲକୁ ବାସ୍ତବରେ କୋଉ ପୋଜିସନରେ ସରକାର ଦେବେ। ତେଣୁ ତାଙ୍କୁ ବିଚାର ବିମର୍ଶ କରିଛନ୍ତି। କାରଣ ରାଜେଶ ପ୍ରଭାକର ପାଟିଲ ଆପଣ ଜାଣିଥିବେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, 2005ର ବରିଷ୍ଠ ଆଇଏଏସ୍ ଅଧିକାରୀ।
ମୟୂରଭଞ୍ଜ ଜିଲ୍ଲାପାଳ ଥିଲେ, ପଞ୍ଚାୟତରାଜ ବିଭାଗର ସଚିବ ଥିଲେ, ଅନେକ ବଡ଼ ବଡ଼ ବିଭାଗରେ କାମ କରିଛନ୍ତି, ତାଙ୍କର ଅନେକ ମଧ୍ୟ ଦକ୍ଷତା ରହିଛି। ତେଣୁ ତାଙ୍କୁ ଏବେ ସମବାୟ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଉଛି, କମିଶନର କମ୍ ସେକ୍ରେଟାରୀ। କାରଣ ସମବାୟ ଆପଣ ଦେଖୁଥିବେ, ଧାନ ଯେଉଁ ଇନପୁଟ ସବସିଡି କଥା କୁହାଯାଉ, ଚାଷୀଙ୍କ ପାଇଁ ଯୋଉ ନୂଆ ନୀତି ଆଗକୁ ଆସିବ ତାର କ୍ରିୟାନ୍ୱୟନ କେମିତି କରାଯାଇ ପାରିବ ସେ ସଂକ୍ରାନ୍ତରେ ରାଜେଶ ପ୍ରଭାକର ପାଟିଲଙ୍କର ଗୋଟେ ବଡ ଦାୟିତ୍ୱ ମଧ୍ୟ ରହିବ। ଏବଂ ତାପରେ ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ସରକାର, ଅନେକ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଇନିସିଏଟିଭ ନେଉଛନ୍ତି। ତେଣୁ ବିଜୟ କେତନ ଉପାଧ୍ୟାୟ ଯିଏ 2009 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ଡାଇରେକ୍ଟର ଥିଲେ, ତାଙ୍କୁ ପ୍ରମୋସନ ଦିଆଯାଉଛି। ସରକାର ତାଙ୍କୁ ଭରସା କରୁଛନ୍ତି, ସରକାର ତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଡାଇରେକ୍ଟର ତାଙ୍କୁ ସିଧା ଦିଆଗଲା ସଚିବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି। ତେଣୁ ଭାଷା ସାହିତ୍ୟ ସଂସ୍କୃତି କେମିତି ଆଗକୁ ରୁଦ୍ଧିମନ୍ତ ହବ, ଓଡ଼ିଆ ଅସ୍ମିତା କେମିତି କାର୍ଯ୍ୟକ୍ରମ
ଆଉ ତାର ଭିତରେ ନଜର ରହିବ ଯେ ତାଲିକା ଆଗକୁ ଆହୁରି ବଢୁଛି, କାରଣ ପ୍ରଥମ ପର୍ଯ୍ୟାୟରେ 49 ଜଣ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରିଥିଲେ ରାଜ୍ୟ ସରକାର ଏବଂ ଆଜି ଆଉ 13 ଜଣ ଆଇଏଏସ୍ ଅଧିକାରୀଙ୍କୁ ଅଦଳ ବଦଳ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।